ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଉ ମୁଇଁ ଆପଣମାନଙ୍କୁ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରାବାକେ ଚାହୁଁଛେ ଆଜି। ଆର୍ ଆପଣମାନେ ଯେନ୍ମାନେ ନାଇଁ ଦେଖି, ଆଜି ଦର୍ଶନ କରୁନ୍। ଦେଖୁନ୍, ମା କେନ୍ତା ଧଳା ଧଳା ଦିଶୁଛନ୍। ହେନ୍ତା ତ ଦେବୀମାନଙ୍କର ସବୁବେଳେ ସିନ୍ଦୁର ଆର୍ ଯେ ମନ୍ଦାର ଫୁଲ୍ ଲାଗ୍ସି। ଆଉ ଏନ୍ତା ଗୁଟେ ନ ଦିନ ଥିସି, ଯେନ୍ଟାକି ଅଶ୍ୱିନ ମାସର ଉଆଁସ ଦିନ, ସେଦିନ ମା ପୁରା ଧଳା, ଯେନ୍ଟାକି ସିନ୍ଦୁର ଜାଗାରେ ଚନ୍ଦନ ମାଖସନ୍ ଆରୁ ଲାଲ ଫୁଲ୍ ଜାଗାରେ ଧଳା ଫୁଲ୍ ମାଖସନ୍। ଆର୍ ଇ ଭେଷ ଯିଏ ଦେଖିଥିସି, ତାର୍ ସୌଭାଗ୍ୟ ବୋଲିକିରି କହେସନ୍। ଆର୍ ଭଗବାନ ମାଙ୍କର କୃପା ଯାର୍ ଲାଭ ଥିସି, ସେମାନେ ହିଁ ଦର୍ଶନ କରିପାରସନ୍। ଆର୍ ଆପଣମାନେ ଯିଏ ଦର୍ଶନ କରି ନାଇଁ ଯାଇପାରି, ଆଜି ମୋର୍ ଭିଡ଼ିଓକେ ଦେଖୁନ୍ ଆର୍ ମାଙ୍କର ଦର୍ଶନ ବି କରୁନ୍। ମୁଇଁ ଆଜି କେନର୍ କେନର୍ ମା ମାନଙ୍କୁ ଦର୍ଶନ କରିକିରି ଆସିଛେଁ ଆର୍ ଆପଣମାନଙ୍କୁ ଦର୍ଶନ କରଉଛେଁ ଯେ ବର୍ଷକର୍ ଦିନେ ନ ଆଏସି ଇ ଦିନଟା, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇଟା ଦର୍ଶନ କରାମି ବୋଲିକିରି ଆଜି ବନେଇଛେଁ ମୋର୍ ଭିଡ଼ିଓଟା। ଆଉ ସକାଲୁ ମୋର୍ ସରିଗଲା ଆମର୍ ତରଭା ଦର୍ଶନ। ତାର୍ପରେ ପଲେଇ ଆସ୍ଲୁ ଆମେ ସନ୍ଧ୍ୟାରେ ବଲାଙ୍ଗୀର ଦର୍ଶନ। ଇଟା ଆମେ ପଲେଇ ଆସିଛୁଁ ବଲାଙ୍ଗୀରକେ, ବଲାଙ୍ଗୀରର ଦୁର୍ଗା ମନ୍ଦିରକେ। ଆଉ ଦୁର୍ଗା ମନ୍ଦିର ବି ଏନ୍ତା ଚାକଚକ୍ୟ ହେଇଛେ, ସବୁ ସଜାସୁଜି ହେଇଛେ। ଆଉ ମନ୍ଦିରଟା କେନ୍ତା ବହୁତ ବଢ଼ିଆ ଦିଶୁଛେ ଦେଖୁନ୍, ତିନିଟା କଲର୍ ଭଲିଆ ଦିଶୁଛେ ଆର୍ ବଡ଼ରୁ ସାନ୍ ହେଇକିରି କେନ୍ତା ଦିଶୁଛେ। ତାର୍ପରେ ଆମେ ଭିତରକେ ଯେତେବେଲେ ଏଣ୍ଟ୍ରି କଲୁ, ଦେଖଲୁ ଯେ ମନ୍ଦିରର ସାମ୍ନାଟା ବନା ଚାଲିଛେ। ଦେଖୁନ୍, ଏନ୍ତା ଏନ୍ତା ହେଇକିରି ଇଟା ସେଡ଼ୋ ବନା ଚାଲିଛେ। ସେଡ଼ୋ ବନେଇଦେଲେ ବି ଭଲ୍ ହେଇଯିବା। ସେନେ ଯଜ୍ଞ ହୋମ ଯାହା ହେଲେ ବି ସେଟା ନାଇଁ ହେଲେ ସବୁ ଆମର ଇଟା କରା ପଡ଼ୁଥିଲା, ଛାଉଣି ଦିଆ ଯାଉଥିଲା। ଏଇଟାର ଛାଉଣି ଦିଆ ନାଇଁ ଯାଏନ ବୋଇଲେ ଭଲ୍ ଦିଶୁଥିଲା। ଆମେ ତାର୍ପରେ ଏଇଟା ଟିକେ ଦେଖିଲୁ, ବନା କାମ ନାଇଁ ଚାଲିଥାଏ, ସରିଥାଇ ତାଲି ଚାଲିଥିଲା। ଏଇଟା ସରିଯାଇଥିତା କାଁ ହେଲେ ଦିନେ ଅଧେ ଭିତରେ। କାଲି ଅଧିବାସ ଥିଲା ଆଉ ଆଜି ଇଟା ଆସିକିରି ପହଞ୍ଚି ଯାଇଛୁଁ। ଦେଖୁନ୍, ଇନର୍ ବି ମା ପୁରା ବହୁତ ବଢ଼ିଆ ଦିଶୁଥିଲେ, ମା ଦୁର୍ଗେ ଦୁର୍ଗତି ନାଶିନୀ, ପୁରା ଦୁର୍ଗା ଯେନ୍ଟାକି କହେସନ୍, ଆମେ ଯେନ୍ତା ଦୁର୍ଗା ରୂପୀ ବୋଲସନ୍, ସେନ୍ତା ଦୁର୍ଗା ରୂପୀ ଦିଶୁଥିଲେ। କିନ୍ତୁ ଦୁର୍ଗା ଦେଖବାକେ ଯେନ୍ଟାକି ଲାଲ ବସ୍ତ୍ରରେ ଯେନ୍ତା ଦିଶସନ୍, ଇଟା ଆଜି ଧଳା ବସ୍ତ୍ରରେ ହେନ୍ତା ନାଇଁ ଦିଶୁଥାଇ। ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଶାନ୍ତିର ପ୍ରତୀକ ଭଲିଆ ଦିଶୁଥିଲେ, ଯେନ୍ତାକି ଶାନ୍ତିରେ ମା ଅଛନ୍ ଭଲିଆ ଦିଶୁଥିଲେ। ଆଉ ଇ ରୂପକେ ଦେଖବାର୍ ଲାଗି ବହୁତ ଭିଡ଼ ହେଇଥିବେ। ଆମେ ତ ନାଇଁ ଯାଇ ଆଲତି ଟାଇମ୍ରେ, ଆମେ ଟିକେ ଡେରିରେ ଗଲୁ। ଆମେ ପହଞ୍ଚିଲା ବେଲେ 8:30 ହେଇଥିଲାନ। ଭିଡ଼ ଥିଲେ, ବାକି ଏତେ ଭିଡ଼ ନାଇଁ ଥାଇ। କିନ୍ତୁ ଗଲା ବର୍ଷ ଆମେ ଯାଇଥିଲୁ ଯେ ବହୁତ ଭିଡ଼ ଥିଲେ, ଆଲତି ଟାଇମ୍ରେ ଯାଇଥିଲୁ। ଆମେ ଏଇଟା ତିନିଟା ଫ୍ୟାମିଲି ହେଇକିରି ରାତିରେ ଯାଇଥିଲୁ। ଆର୍ ପ୍ରାୟତଃ ଯାଏସୁଁ ଆମେ ଦର୍ଶନ କରି ଧବଳମୁଖୀ। ଧବଳମୁଖୀ ଦର୍ଶନ କଲେ ଭଲ୍ ବୋଲିକିରି ଆମେ ବି ଯାଏସୁଁ। ଆମେ ବି ମାଆଙ୍କର କୃପା ଲାଭ କରସୁଁ। ଦେଖୁନ୍, ମାଆଙ୍କୁ କେତେ ବଢ଼ିଆ ଦିଶୁଛନ୍। ଆଉ ଗୋଟେ ଜିନିଷ୍ ମତେ ଖୁସି ଲାଗ୍ଲା ଯେ ମୁଇଁ ଗଲା ବର୍ଷ ପଦ୍ମ ଫୁଲ୍ ଦେଇଥିଲି, ଇ ବର୍ଷ ମୁଇଁ ସବୁଆଡ଼େ ନୁର୍ଲି, କିନ୍ତୁ ଦେଇ ନାଇଁ ପାର୍ଲି। ମୋର୍ ମନ୍ଟା ବହୁତ ଦୁଃଖ ଲାଗ୍ଲା। କିନ୍ତୁ ମୁଇଁ ଭାବୁଥିଲି ବଲାଙ୍ଗୀର ବାଲେ, ବଲାଙ୍ଗୀରର ସମସ୍ତ, ବଲାଙ୍ଗୀର ତ ଯେହେତୁ ଗୋଟେ ଟାଉନ୍, ସମସ୍ତେ ଦେଇଥିବେ ସେନେ ଫୁଲ୍ ବୋଲୁଥିଲି। କିନ୍ତୁ ସେନେ ବି କୌଣସି ମା ପଦ୍ମ ଫୁଲ୍ କେହି ବି ନାଇଁ, ମା ସମଲେଶ୍ୱରୀ ନାଇଁ ମାଖି, ଦୁର୍ଗା ମା ନାଇଁ ମାଖି, କି ଆମର୍ ଇନେ ତରଭାରେ ପାଟମେଶ୍ୱରୀ ବି ନାଇଁ ମାଖି। ମତେ ବହୁତ ଖୁସି ଲାଗ୍ଲା ଯେ ମୁଇଁ ମୋର୍ ଯେନ୍ ନୁରିଥିଲି ଫୁଲ୍ କେନେ ଅଛେ ବୋଲିକି, ମୋର୍ ଇଟା ବ୍ୟର୍ଥ ହେଇଗଲା କେଁ ଭାବୁଥିଲି। କିନ୍ତୁ ନାଇଁ, ଇଟା କେହି କେନ୍ସି କେହି ନାଇଁ ପାଇ, ଫୁଲ୍ ନାଇଁ ଫୁଟି ଏଥର। ଯାହା ବି ହଉ, ଗୋଟେ ସବୁ ଭଲ୍ ହେଲା। ସମସ୍ତେ ସବୁ ମା ସମାନ ସମାନ ଫୁଲ୍ ମାଖିଥିଲେ। ଆରୁ ଇଟା ମୁଇଁ ଫେର୍ ପଲେଇ ଆସିଛେଁ ପାଟମେଶ୍ୱରୀ ମନ୍ଦିର୍କେ, ଇ ସମଲେଇ ମନ୍ଦିର୍କେ, ସରି, ସମଲେଇ ମନ୍ଦିର୍କେ ମୁଇଁ ପଲେଇ ଆସିଛେଁ। ଆଉ ସମଲେଇ ମନ୍ଦିର୍ରେ ଟିକେ ଭିଡ଼ ଥିଲେ ବହୁତଟେ। ଆଉ ସମଲେଇ ମନ୍ଦିର୍ ବାଟରୁ ବି ସଜସଜ୍ଜା ଚାଲିଥିଲା। ଆରୁ ସେଠାନେ ସେଦିନ ଆମର ଯେଉଁ ଆରମ୍ଭ ହେବା ପୂଜା ବୋଲିକିରି ତାର ଅଧିବାସ ଚାଲିଥିଲା। ଇନେ ଭିଡ଼ ଥିଲେ ବି ବହୁତ। ଆମେ ଭିତରକେ ଦର୍ଶନ କରି ଆର୍ ଯାଇ ନାଇଁ ପାର୍ଲୁନ। ପୁରା ଲାଇନ୍ ହେଇକିରି ବହୁତ ବେଲ୍ ରହେବାକେ ପଡ଼ୁଥିଲା। ଆମକୁ 9:30 ହେଇଯାଇଥିଲାନ। ବେଲେ ଛୁଆ ପିଲା ଧରିକିରି ଯାଇଥିଲୁ ବୋଲିକିରି ଆମେ ଆର୍ ନାଇଁ ଯାଇପାର୍ଲୁନ। ଆମେ ବାଟୁ ଦର୍ଶନ କଲୁ। ଦର୍ଶନ ତ ବଡ଼୍ ଜିନିଷ୍ ଏ। ଆରୁ ଆମେ ଭିତରକେ ଯାଉଁ କି ବାହାରକେ ଯାଉଁ, ଯାହା ବି ହଉ, ମା ଆମେ ଯଦି ତାଙ୍କର୍ ପାଦ୍ ତଲ୍କେ ଯାଉଛେଁ, ଇ ରୂପଙ୍କୁ ଦର୍ଶନ କରୁଛେଁ ବୋଲେ ମା ନିଜର୍ ଛୁଆକେ ସବୁବେଲେ ଭଲ୍ ରଖିଥିସନ୍। ମା ଏ ସେ ଜଗତ୍ ଜନନୀ ଏ। ସମସ୍ତଙ୍କର୍ ଲାଗି ସେ ସବୁବେଲେ ଭଲ୍ ଚାହେଁସନ୍। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସମଲେଶ୍ୱରୀ, ଯେନ୍ଟାକି ଆମର ଇଷ୍ଟ ଦେବୀ, ସମସ୍ତଙ୍କୁ ଭଲରେ ରଖିଥାଉନ୍।
ଆର୍ ଇ ଏନ୍ତା ରୂପଟା ଆର ବର୍ଷକେ ଫେର୍ ଦେଖ୍ମା। ଆର୍ ମୋର୍ ଇ ଭିଡ଼ିଓକେ ଦେଖିକିରି ଆପଣମାନେ ବି କୃପା ଲାଭ କରୁନ୍ ଆରୁ ସମସ୍ତେ ମା'ଙ୍କର ଆଶୀର୍ବାଦ ପ୍ରାପ୍ତ କରୁନ୍।